ଗଣେଶ ପୂଜାରେ ଅଘଟଣ। ତୃତୀୟ ଶ୍ରେଣୀ ଛାତ୍ରର ଜଙ୍ଘରେ ଗଳିଗଲା ଫାଟକର ଲୁହା ରଡ୍। ରାୟଗଡା ଜିଲ୍ଲା ପୁରୁଣା ଗୁଣପୁର ଆଶ୍ରମ ବିଦ୍ୟାଳୟରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ଆହତ ଛାତ୍ର ଜଣକ ହେଲେ ଗିରିଧର ଶବର। ପୁରୁଣା ଗୁଣପୁର ଗାଁର ବୋଲି ସେ ଜଣାପଡ଼ିଛି। ବିଦ୍ୟାଳୟରେ ଗଣେଶ ପୂଜା ଚାଲିଥିବା ବେଳେ ଜଣେ ତୃତୀୟ ଶ୍ରେଣୀ ଛାତ୍ରର ଜଙ୍ଘରେ ରୋଷେଇ ଘର ପଛପଟେ ଥିବା ଏକ ଫାଟକର ଲୁହା ରଡ୍ ଗଳି ଯାଇଥିଲା। ସଙ୍ଗେ ସଙ୍ଗେ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁଣପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗୁଣପୁର ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରଙ୍କ ପ୍ରୟାସରେ ଆହତ ଛାତ୍ରକୁ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଦ୍ୟାଳୟରେ ଗଣେଶ ପୂଜା ଚାଲିଥିବା ବେଳେ କୌଣସି କାରଣବଶତଃ ବିଦ୍ୟାଳୟର ପଛପଟେ ଥିବା ରୋଷେଇ ଘର ପଛପଟକୁ ଛାତ୍ର ଜଣକ ଯାଇ ଏହି ଅଘଟଣର ଶିକାର ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ର ଜଣକ ସୁସ୍ଥ ରହିଥିବା ଗୁଣପୁର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ବେହେରା କହିଛନ୍ତି।
ମୁଁ ତ ଖବର ପାଇଲି ଯେ ଗୋଟେ ଡେ ସ୍କଲାର ପିଲାଟେ ଗିରିଧାରୀ ଶବର, କ୍ଲାସ୍ ତୃତୀୟ ଶ୍ରେଣୀର, ସେ ଖେଳିଲା ବେଳେ ସେ ଗ୍ରିଲ୍ ରଡ଼୍ ଉପରେ ତା ଗୋଡ଼ ଗଳି ଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଫାୟାର ବାଲାଙ୍କୁ ଡାକିଛୁ, ମେଡ଼ିକାଲ ଟିମ୍ ଆସିଲେ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଏବେ ନିଆଗଲା। ପିଲା ସୁସ୍ଥ ଅଛି, ମେଡ଼ିକାଲ ବାଲା ଯାହା କରିବେ ଆଉ।
ନଡ଼ିଆ ବାଡ଼େଇ ସାରିବା ପରେ ପିଲାଟା ବାହାରକୁ ଯାଇକି ସେ ମଧ୍ୟାହ୍ନ ଭୋଜନର ରୁମ୍ ସେଇଟା ତା ଉପରେ ଚଢ଼ିଲା। କିଛି ସେଠି କାମ ନାହିଁ। ଏବେ ତ 3 ଦିନ ଛୁଟି, ସେ ରୁମ୍ ଖୋଲା ହେଇନି, କିଛି ନାହିଁ। ସ୍କୁଲରେ ତ ପାଚେରୀ ନାହିଁ ସାର୍, ଆମେ ସ୍କୁଲ ଭିତରେ ରହିଛୁ। ପିଲା ବାହାରକୁ ଗଲା ପରେ ଦାଟୁ ସେ ଡେ ସ୍କଲର ପିଲା ଗିରିଧାରୀ ଶବର, ତୃତୀୟ ଶ୍ରେଣୀ। ସାର୍, ମୁଁ ଯେତେବେଳେ ଜାଣିଲି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି, ଲୋକ ସେଠି ଗ୍ୟାଦର ହେଲେ, ତା ବାପାଙ୍କୁ ଫୋନ୍ କଲି, ତା ମାଆକୁ ଡକେଇଲି। ଭଗବାନଙ୍କ ପାଖରେ ମୁଁ କ୍ଷମା ମାଗୁଛି, ମୁଁ କ'ଣ କରିବି କୁହନ୍ତୁ? ଓ ପିଲାଟାର ପୂଜା ସରିଲା ପରେ ତ ସେ ଘରକୁ ଯିବ, ସେ ଗ୍ରିଲ୍ ଉପରେ ଚଢ଼ିବାର କ'ଣ ଯଥାର୍ଥତା ଅଛି ମୁଁ ବି ବୁଝିପାରୁନି।